ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତାର ମହାତ୍ମ୍ୟ ବା ଗୀତା ମହାତ୍ମ୍ୟ 58 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 59 ନମ୍ବର ଶ୍ଳୋକ ପାଠ କରିବା। 59 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ଅର୍ଜୁନଙ୍କୁ ଗୀତା ମହାତ୍ମ୍ୟ ବିଷୟରେ କେଉଁ କଥା କହୁଛନ୍ତି ସେ ବିଷୟରେ ଜାଣିବା। ତେବେ ଜାଣିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଏ ଗୀତା କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀମଦ୍ ଭଗବତ ଗୀତା ଯେ ଜୀବନ ପାଇଁ କେତେ ଉପାଦେୟ, ଯେ ଭଗବତ ଗୀତାକୁ ବାଦ ଦେଲେ ଜୀବନର ମାନେ କିଛି ନାହିଁ। ଯେ ଭଗବତ ଗୀତା ନ ଜାଣେ ସିଏ ନିଶ୍ଚୟ ପାପ କର୍ମରେ ମାତେ। ଶ୍ରୀମଦ୍ ଭଗବତ ଗୀତା ଯେ ସଦାସର୍ବଦା ଭକ୍ତିରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଚିତ୍ତ ନିବେଶ କରି ପରିବାରର ସମସ୍ତ ସଦସ୍ୟଙ୍କ ଗହଣରେ ବା ସମସ୍ତେ ସଦସ୍ୟ ଏକତ୍ର ମିଶି ଯେଉଁଠାରେ ଯେଉଁ ପରିବାରରେ ସର୍ବତ୍ର ବା ସଦାସର୍ବଦା ଶ୍ରୀମଦ୍ ଭଗବତ ଗୀତା ପାଠ କରାଯାଏ, ସେଠା ସେ ଘର ସ୍ୱର୍ଗ ପାଲଟିଯାଏ। ସେ ଘରେ କୌଣସି ଅଭାବ ରହେ ନାହିଁ, ପରସ୍ପର ଭିତରେ ସ୍ନେହ ଅତୁଟ ରହିଥାଏ, ମମତା ଅତୁଟ ରହିଥାଏ। ତେଣୁ ଏ ଶ୍ରୀମଦ୍ ଭଗବତ ଗୀତାର ମାହାତ୍ମ୍ୟକୁ ଆଜି ଭଗବାନ ବାସୁଦେବ ଅର୍ଜୁନକୁ ବୁଝାଉଛନ୍ତି। ଏ ମାହାତ୍ମ୍ୟ କେତେ ମହତ୍ତ୍ୱପୂର୍ଣ୍ଣ, ଏହାର ମାହାତ୍ମ୍ୟକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ଯେମିତି ଭଗବାନଙ୍କର ଆଦି ଅନ୍ତ ନାହିଁ, ସେମିତି ଶ୍ରୀମଦ୍ ଭଗବତ ଗୀତାର ମଧ୍ୟ ଆଦି ଅନ୍ତ ନାହିଁ। ଆପଣ ଯାହା ଖୋଜିବେ ଶ୍ରୀମଦ୍ ଭଗବତ ଗୀତାରେ ପାଇବେ। ଗୋଟିଏ ଜୀବନ ବଞ୍ଚିବା ପାଇଁ, ବଢ଼ିବା ପାଇଁ ଏବଂ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ, ଏନ୍ତୁଡ଼ି ନିଆଁଠାରୁ ଆରମ୍ଭ କରି ଜୁଇ ନିଆଁ ଜଳିବା ପର୍ଯ୍ୟନ୍ତ ଏବଂ ଭଗବାନଙ୍କର ଦିବ୍ୟ ଶରୀରରେ ଲୀନ ହେବା ପର୍ଯ୍ୟନ୍ତ, ମୋକ୍ଷ ପ୍ରାପ୍ତି ପର୍ଯ୍ୟନ୍ତ, ଅନାଦି ଧାମ ପ୍ରାପ୍ତି ପର୍ଯ୍ୟନ୍ତ, ପରମ ପଦ ଲାଭ ପର୍ଯ୍ୟନ୍ତ, ଅକ୍ଷୟ ସୁଖ ଲାଭ ପର୍ଯ୍ୟନ୍ତ ଏହା ପରିବ୍ୟାପ୍ତ। ଏହାର କୌଣସି ଆଦି ଅନ୍ତ ଆମେ ଖୋଜିଲେ ପାଇବା ନାହିଁ, କେହି ପାଇନାହିଁ କି ଆମେ ମଧ୍ୟ ପାଇବା ନାହିଁ। ଯଦି ଆମେ ସେ ଦିଗରେ ମନକୁ ଭ୍ରମଣ କରାଇବା, ତାହେଲେ ଏହା ଏକ ଭ୍ରମ ବୋଲି କୁହାଯାଇପାରେ। ତେଣୁ ଆଜି ଭଗବାନ ବାସୁଦେବ କହୁଛନ୍ତି 59 ନମ୍ବର ଶ୍ଳୋକରେ ଏ ଗୀତାର ମହତ୍ଵ ବା ମାହାତ୍ମ୍ୟକୁ ଅର୍ଜୁନକୁ କହୁଛନ୍ତି। ଅର୍ଜୁନ, ଆଜି ଗୀତାର ଗୋଟିଏ ଅକ୍ଷର, ଗୋଟିଏ ଶ୍ଳୋକର ଗୋଟିଏ ପାଦ ପଢ଼ିଲେ କେଉଁ ପୁଣ୍ୟ ପ୍ରାପ୍ତ ହୁଏ, ସେ ବିଷୟରେ ଆଜି ଭଗବାନ ବାସୁଦେବ କହୁଛନ୍ତି ଅର୍ଜୁନଙ୍କୁ। ତେବେ ଆସନ୍ତୁ ପାଠ କରିବା ଗୀତା ମହାତ୍ମ୍ୟର 59 ନମ୍ବର ଶ୍ଳୋକ। ଭଗବାନ ବାସୁଦେବ କହିଲେ, ଅର୍ଜୁନ, ସ୍ମରସ୍ୟକ୍ତା ଜନ ଦେହଂ ପ୍ରୟାତି ପରମଂ ପଦଂ ଗୀତାର୍ଥ ମେକପାଦଞ୍ଚ ଶ୍ଳୋକମଧ୍ୟାୟମେବ ଚ। ଭଗବାନ ବାସୁଦେବ କହିଲେ, କ'ଣ କହିଲେ ନା, ଗୀତାର୍ଥମେକ ପାଦଞ୍ଚ ଶ୍ଳୋକମଧ୍ୟାୟମେବ ଚ ସ୍ମରସ୍ୟକ୍ତା ଜନଂ ଦେହଂ ପ୍ରୟାତି ପରମଂ ପଦಂ। ଅଦ୍ଭୁତ ଚମତ୍କାର ଶକ୍ତି ଶ୍ରୀମଦ୍ ଭଗବତ ଗୀତାର। ଭଗବାନ ବାସୁଦେବଙ୍କ ହୃଦୟ ଜ୍ଞାନର ସାର ବସ୍ତୁ, ସବୁ ଜ୍ଞାନକୁ ଠୁଳ କରିଦେଇଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ। ଆଉ କେଉଁଠିକି ଯିବାକୁ ପଡ଼ିବ ନାହିଁ ଆପଣଙ୍କୁ ବଞ୍ଚିବା ପାଇଁ, ବଢ଼ିବା ପାଇଁ, ଶାସ୍ତ୍ରୋକ୍ତ ବିଧିରେ ଚଳିବା ପାଇଁ ଯାହା କିଛି ଦରକାର ସବୁ ଶ୍ରୀମଦ୍ ଭଗବତ ଗୀତାରେ ଅଛି। ଶ୍ରୀମଦ୍ ଭଗବତ ଗୀତାର ଏଇ ଯେଉଁ 18ଟି ଅଧ୍ୟାୟ, ଏଇ 18ଟି ଅଧ୍ୟାୟକୁ ତିନି ଭାଗରେ ବିଭକ୍ତ କରାଯାଏ। ମୋ ପ୍ରାଣର ଭକ୍ତବନ୍ଧୁମାନେ ମନେ ରଖିବେ, ଶ୍ରୀମଦ୍ ଭଗବତ ଯେଉଁ ଗୀତା ପ୍ରଥମ ଅଧ୍ୟାୟରୁ ଆରମ୍ଭ କରି 18 ଅଧ୍ୟାୟରେ ଶେଷ ହେଇଛି ଶ୍ରୀମଦ୍ ଭଗବତ ଗୀତା। ଏହି 18 ଅଧ୍ୟାୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। 1 ଠାରୁ 6 ପର୍ଯ୍ୟନ୍ତ ସବୁ 6 6 ଅଧ୍ୟାୟକୁ, 6 ତିରି 18, 6 6 ଅଧ୍ୟାୟକୁ ଗୋଟିଏ ଭାଗରେ ବିଭାଗ କରାଯାଇଛି। ତେଣୁ ପ୍ରଥମ ଅଧ୍ୟାୟରୁ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ କର୍ମଯୋଗ। ଭଗବାନ କହିଛନ୍ତି, ଏ ଶରୀର ଅଛି ମାନେ କର୍ମ କରିବାକୁ ପଡ଼ିବ। ସଦା ସର୍ବଦା ଖାଦ୍ୟ ଦରକାର, ପାନୀୟ ଦରକାର, ବଞ୍ଚିବା ବଢ଼ିବା ପାଇଁ ଖାଦ୍ୟ ନିହାତି ଦରକାର। ଖାଦ୍ୟ କେଉଁଠି ଆସିବ ନା କର୍ମ କଲେ ଆସିବ। ତେଣୁ ପ୍ରଥମ ଅଧ୍ୟାୟରୁ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନ କହିଲେ କର୍ମଯୋଗର କଥା। ଦ୍ୱିତୀୟ ଭାଗ ସପ୍ତମ ଅଧ୍ୟାୟ ଠାରୁ ଆରମ୍ଭ କରି ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ, ଏ ଯେଉଁ 6ଟି ଅଧ୍ୟାୟ, ଏଥିରେ ଭଗବାନ କହିଲେ ଭକ୍ତି ଯୋଗର କଥା। ଭଗବାନଙ୍କୁ କେମିତି ସେବା କରିବ, କେମିତି ଅପୂର୍ବ ତାଙ୍କର ଭକ୍ତି ଲାଭ କରିବ, ସେ ବିଷୟରେ ଭଗବାନ କହିଲେ। ଏଇ 6ଟି ଅଧ୍ୟାୟକୁ ଭକ୍ତି ଯୋଗରେ ବିଭାଗ କଲେ। ତାପରେ ଶେଷରେ ସପ୍ତମ ଅଧ୍ୟାୟ ଠାରୁ ତ୍ରୟୋଦଶ ଅଧ୍ୟାୟ ଠାରୁ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ବା ଗୀତାର ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନ ଏହାକୁ ଜ୍ଞାନ ଯୋଗରେ ବିଭକ୍ତ କରିଦେଲେ। ତେବେ ଗୀତାକୁ ତିନି ଭାଗରେ ବିଭକ୍ତ କରାଗଲା, 6 6 ଅଧ୍ୟାୟ କରି, 6 ତିରି 18, 18 ଅଧ୍ୟାୟ, ସମସ୍ତ 18 ଅଧ୍ୟାୟକୁ 6 6 ଭାଗ କରି ତିନି ଭାଗ କରାଗଲା। ପ୍ରଥମ ଭାଗର ନାମ କର୍ମଯୋଗର କଥା ଭଗବାନ ବାସୁଦେବ କହିଲେ। ଦ୍ୱିତୀୟ ଭାଗର ନାମ ଭକ୍ତି ଯୋଗର କଥା ଭଗବାନ କହିଲେ। ତୃତୀୟ ଭାଗର ନାମ ଜ୍ଞାନ ଯୋଗର କଥା ଭଗବାନ କହିଲେ। ତେବେ ଗୀତା ହେଉଛି କର୍ମ, ଭକ୍ତି ଆଉ ଜ୍ଞାନର କଥା ଭଗବାନ ବାସୁଦେବ ଅର୍ଜୁନକୁ କହିଲେ। ତେବେ ଆଜି କହୁଛନ୍ତି ସେଇ ଗୀତା ମାହାତ୍ମ୍ୟରେ ଭଗବାନ ବାସୁଦେବ କହୁଛନ୍ତି ଯେ 59 ନମ୍ବର ଶ୍ଲୋକରେ ଗୀତାର ଗୋଟିଏ ପାଦ, ପାଦ ମାନେ ଦୁଇ ପଦକୁ ନେଇକରି ଯେଉଁ ଗୋଟିଏ, ଦୁଇଟି ପାଦକୁ ନେଇକରି ଗୋଟିଏ ପଦ ହୁଏ। ଗୀତାର ଶ୍ଲୋକ ଆପଣ ଦେଖିବେ, ଦୁଇଟି ଯେଉଁ ଧାଡ଼ି ଲେଖା ହେଇଛି ସେ ଗୋଟିଏ ଗୋଟିଏ ପାଦ। ତେଣୁ ଦୁଇଟି ପାଦକୁ ନେଇକରି ଗୋଟିଏ ପଦ ହୁଏ ବା ଗୋଟିଏ ଶ୍ଲୋକ ହୁଏ। ତେଣୁ ତାର ଗୋଟିଏ ପାଦ ଯଦି ଭକ୍ତ ସର୍ବଦା ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ମତି ରଖି ପାଠ କରେ, ତେବେ ତାର କି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ବା ସେ କେଉଁ ପୁଣ୍ୟ ଫଳ ପ୍ରାପ୍ତ କରିଥାଏ? ଭଗବାନ ବାସୁଦେବ କହୁଛନ୍ତି, ଗୀତାର୍ଥମେକ ପାଦଞ୍ଚ ଶ୍ଲୋକମଧ୍ୟାୟମେବ ଚ ସ୍ମରସ୍ୟକ୍ତା ଜନಂ ଦେହಂ ପ୍ରୟାତି ପରମଂ ପଦଂ। ଯେ ଗୀତାର ଗୋଟିଏ ପାଦ ପଢ଼େ, ଯେଉଁ ପାଦ କଥା ଆପଣଙ୍କୁ ଟିକିଏ ପୂର୍ବରୁ କହିଲି, ଦୁଇଟି ଧାଡ଼ିକି ନେଇକରି ଗୋଟିଏ ପଦ ହେଉଛି, ସେ ଗୋଟିଏ ଗୋଟିଏ ଧାଡ଼ି ହେଲା ଗୋଟିଏ ଗୋଟିଏ ପାଦ, ଦୁଇଟି ପାଦରେ ଏକ ପଦ ହୁଏ। ତେଣୁ ଯଦି ଆପଣ ଗୀତା ଶ୍ଲୋକର ଗୋଟିଏ ପାଦ ଆପଣ ପାଠ କରନ୍ତି ପ୍ରତ୍ୟହ ବା ସବୁଦିନ ପାଠ କରନ୍ତି ଭକ୍ତି ଭାବରେ, ପ୍ରେମ ଭାବରେ, ନିଷ୍ଠାପର ଭାବରେ, ନିଷ୍କାମ ଭାବରେ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ରଖି ମନ ରଖି ଯଦି ସଦା ସର୍ବଦା ଆପଣ ଗୀତାର ଗୋଟିଏ ଶ୍ଲୋକର ଗୋଟିଏ ପାଦ ପାଠ କରନ୍ତି, ତେବେ ଆପଣଙ୍କୁ କେଉଁ ପୁଣ୍ୟ ଫଳ ପ୍ରାପ୍ତ ହେବ ନା ଯେ ଗୀତାର ଗୋଟିଏ ପାଦ ପଢ଼େ ସେ ପରମ ପଦ ପାଏ, ସେ ପରମ ପଦ ପାଏ। ପରମ ପଦ କିଏ କେଉଁ ପୁରାଣ ମାନଙ୍କରେ ଆପଣ ଦେଖିଥିବେ, ଚମତ୍କାର କଥା ଲେଖାଯାଇଛି। ଭଗବାନଙ୍କୁ ଭକ୍ତି କରି ନିଷ୍ଠାପର ଭାବରେ ଭଜି ଏ ସଂସାର ଭିତରୁ ମୁକ୍ତି ଲାଭ କରି ସେମାନେ ପରମ ପଦ ବା ଶ୍ରେଷ୍ଠ ପଦ ପାଇଛନ୍ତି। ଯେମିତି ଧ୍ରୁବ ପ୍ରହ୍ଲାଦ, ଉଦାହରଣ ସ୍ୱରୂପ ଧ୍ରୁବ ପ୍ରହ୍ଲାଦ ଏମାନେ ପରମ ପଦ ଲାଭ କରିଛନ୍ତି। ତେଣୁ ସେହିପରି ଭାବରେ ଯଦି ଆପଣମାନେ ଶ୍ରଦ୍ଧାରେ, ଭକ୍ତିରେ, ପ୍ରେମ ପୁଲକରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ନିଷ୍କାମ ଚିତ୍ତରେ ମନୋନିବେଶ କରିଦେଇ ସଦା ସର୍ବଦା ଗୀତାର ଗୋଟିଏ ଶ୍ଲୋକରୁ ବା ଦୁଇଟି ପାଦରୁ ବା ଗୀତାର ଗୋଟିଏ ଶ୍ଲୋକରୁ ଗୋଟିଏ ପାଦ ଆପଣ ପଠନ କରନ୍ତି, ତେବେ ଆପଣ ପରମ ପଦ ଲାଭ କରିବେ ବୋଲି ଭଗବାନ ବାସୁଦେବ ଏଠାରେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ବା ଦୃଢ଼ୋକ୍ତି ସହକାରେ କଥାଟି ଉପସ୍ଥାପନ କରୁଛନ୍ତି ଅର୍ଜୁନଙ୍କ ଆଗରେ।
ଅର୍ଜୁନ କହୁଛନ୍ତି, ଧନ୍ୟ ଧନ୍ୟ ହେଇଗଲି ପ୍ରଭୁ, କେତେ ଅଜ୍ଞାନ ଅନ୍ଧକାର ଭିତରେ ମୁଁ କାଳାତିପାତ କରୁଥିଲି, ଆପଣ ଜ୍ଞାନର ଠାକୁର, ଆପଣ ନିଜ ହୃଦୟ ଜ୍ଞାନର ସାର ବସ୍ତୁକୁ ମୋ ଆଗରେ କହି ଏ ଜୀବନକୁ ଧନ୍ୟ କରିଦେଲେ ପ୍ରଭୁ, ଧନ୍ୟ କରିଦେଲେ, ଧନ୍ୟ କରିଦେଲେ, ଧନ୍ୟ କରିଦେଲେ। ଆଜି ମୁଁ ଜାଣିବାକୁ ପାଉଛି ଏ ଗୀତାର କେତେ ମହାତ୍ମ୍ୟ। ଶ୍ରୀମଦ୍ ଭଗବତ ଗୀତା ଆମ ପାଖରେ ଥାଇ ମଧ୍ୟ ଆମେ ତାକୁ କାଗଜ ବୋଲି ଭାବୁଛେ, ଜାଣିପାରୁନେ ତାର ମାହାତ୍ମ୍ୟକୁ। ହେ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଆସନ୍ତୁ ଆଜିଠୁ ଆରମ୍ଭ କରନ୍ତୁ ଶ୍ରୀମଦ୍ ଭଗବତ ଗୀତା ପାଠ ଆଉ ଜାଣନ୍ତୁ ତାର ଅପୂର୍ବ ମାହାତ୍ମ୍ୟକୁ। ଭଗବାନ ବାସୁଦେବ ଆଜି କହୁଛନ୍ତି ଅର୍ଜୁନ ଯେ ଗୋଟିଏ ଶ୍ଲୋକର ଗୋଟିଏ ପାଦ ପଢ଼ି ଦିଏ ଭକ୍ତି ଭାବରେ ସଦାସର୍ବଦା। ବେଶୀ ପଢ଼ିବା ଦରକାର ନାହିଁ, ଦୁଇଟି ଅଧ୍ୟାୟ ପଢ଼ିବା ଦରକାର ନାହିଁ, ଗୋଟିଏ ଅଧ୍ୟାୟ ପଢ଼ିବା ଦରକାର ନାହିଁ। ଏତେ ସମୟ ଯଦି ଆପଣମାନଙ୍କ ପାଖରେ ନାହିଁ, ତେବେ ପ୍ରତିଦିନ ଭକ୍ତି ଭାବରେ ନିଷ୍ଠାପର ଭାବରେ ଆତ୍ମସଂଯମ କରି ପ୍ରେମ ପୁଲକରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ନିଷ୍କାମ ଚିତ୍ତରେ ମନୋନିବେଶ କରିଦେଇ ସଦା ସର୍ବଦା ଆପଣ କ'ଣ କରନ୍ତୁ ନା ଗୋଟିଏ ଶ୍ଲୋକର ଗୋଟିଏ ପାଦ ପଢ଼ି ଦିଅନ୍ତୁ, ଆପଣଙ୍କର ପରମ ପଦ ଲାଭ ହେବ ହିଁ ହେବ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ଏଇଠାରେ ଗୀତା ମହାତ୍ମ୍ୟ ପାଠକୁ ରଖିବା। ରଖିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ା ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଗୀତା ମହାତ୍ମ୍ୟ ପାଠକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ ଏକବାର ହରି ହରି।